Hello friends, if you're new on my channel, don't forget to subscribe it. Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ।
ଯେତେବେଳେ ଆରାମ ଲାଗିଲା ସେ ଶୋଇଲେ, ନହେଲେ ତାଙ୍କ ଖାଇବା।
ତ ଫ୍ରେଣ୍ଡସ୍, ଆଜି ହେଉଛି ମେରୁନ୍ କଲର୍। ଆୟୁର ରାଶି ହିସାବରେ ଆଜି ମେରୁନ୍ କଲର୍ ଶୁଭ କଲର୍, ତ ମେରୁନ୍ କଲର୍ ଡ୍ରେସ୍ ଆଜି ପିନ୍ଧିବ। ଦଉଛି।
ବାବା ନମ, ବାବା ନମ, ଭଗବାନ ନମ, ବୁଢ଼ୀ ନମ।
ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଗୁଲ ଗାଧେଇକିରି ଶୋଇପଡ଼ିଛି। ତ ବର୍ତ୍ତମାନ ଯିବା ରୋଷେଇ କରିବା, ଆଉ ରୋଷେଇ କଲା ପରେ କଥା ହେବା ଫ୍ରେଣ୍ଡସ୍। ଏଇଟା ରହିଲା ଫ୍ରେଣ୍ଡସ୍ ଆଜିର ସ୍ନାକ୍ସ, କଚୋଡ଼ି। ଆଉ ପିଆଜ ରସୁଣ ମୁଁ ଖାଇବିନି, ମାନେ ଖାଇନଥାନ୍ତି, ବଟ୍ ଯେହେତୁ ଉଷୁନା ଖାଉଛି, ସେଇ ହିସାବରେ ଖାଇଦେଉଛି। ଏଇଠି ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମର ଫ୍ୟାମିଲି ଭିଡ଼ିଓ ଚାଟିଂ ଚାଲିଥିଲା। ଏଇଠି ଏଇ ଉପରେ ଦୁଇ ଜଣ ମୋ ଦୁଇ ଝିଆରୀ ଆଉ ମୋ ମା ଆଉ ମୋ ମଝିଆ ଭଉଣୀ, ଆମେ ସମସ୍ତେ ଭିଡ଼ିଓ କଲିଂରେ ଥିଲୁ। ଭାଉଜ ବି ଥିଲେ ଆଉ ବଡ଼ ଭଉଣୀ ବି ଥିଲା। ସେ ତାଙ୍କ ଭିଡ଼ିଓଟା ମୁଁ ଆଉ ନେଇପାରିନି। ତ ଏମିତି ସନ୍ଧ୍ୟାବେଳେ ଟିକେ ଖଟି ଚାଲିଥିଲା ସମସ୍ତଙ୍କର। ଆମର ପ୍ରାୟ ଏମିତି ଖଟି ଚାଲେ ସନ୍ଧ୍ୟା ସମୟରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ତ ବର୍ତ୍ତମାନ ଯେମିତିକି ମୁଁ ଫାଷ୍ଟରୁ କହିଛି, ଆଜି ହେଉଛି ହାପି ଚିଲଡ୍ରେନ୍ସ ଡେ, ମାନେ ଚିଲଡ୍ରେନ୍ମାନଙ୍କ ଡେ ଆଜି। ଆଉ ମୋର ଯେତିକି ଭିଉଅର୍ ଅଛନ୍ତି, ବହୁତ ସାରା ଭିଉଅର୍ସ, ଛୋଟ ଛୁଆ ବି ଦେଖନ୍ତି, ଷ୍ଟୁଡ଼େଣ୍ଟମାନେ ଦେଖନ୍ତି। ତ ଆଜିର ଏ ୱାଣ୍ଡରଫୁଲ୍ ଡେରେ ମୁଁ କିଛିଟା ମେସେଜ୍, ଆଡ଼ଭାଇସ୍ ତ କହିବିନି, ଉପଦେଶ ତ କହିବିନି, because ଆଜିକା ଡେଟ୍ରେ ଛୁଆମାନେ ଏତେ ଡେଭଲପଡ଼ ହେଇଯାଇଛନ୍ତି, ତାଙ୍କୁ ଉପଦେଶ ପସନ୍ଦ ଲାଗିବନି। ତ ଯଦି କେହି ବି ଷ୍ଟୁଡ଼େଣ୍ଟ, ଜଣେ ବି ଷ୍ଟୁଡ଼େଣ୍ଟ, ମୋ ନିଜ ଷ୍ଟୁଡ଼େଣ୍ଟମାନଙ୍କୁ ଛାଡ଼ିଲା ପରେ ଆହୁରି କିଛିଟା ଷ୍ଟୁଡ଼େଣ୍ଟ ବି ଅଛନ୍ତି ଯେଉଁମାନେ ଦେଖନ୍ତି, ମୋତେ ମେସେଜ୍ କରନ୍ତି ଡେଲି, ରେଗୁଲାର ଭିଉଅର୍ସ ଅଛନ୍ତି। ତ ଆଜିକା ଡେଟ୍ରେ ମୁଁ ଗୋଟେ କଥା କହିବି କି ମାନେ ଶିଶୁ ଦିବସରେ ମୋ ଶିଶୁମାନଙ୍କୁ ଗୋଟେ କଥା କହିବି କି ପାଠପଢ଼ାଟା ସବୁବେଳେ ମାନେ ମନି ଓରିଏଣ୍ଟେଡ଼୍ ନହେଲେ ଠିକ୍ ହେବ। କାହିଁକି ନା ଦୁଇଟା କଥା ମୁଁ କହିବି। ଫାଷ୍ଟ କଥା ହେଉଛି ଏଇଟା କି ଆମେ ସମସ୍ତେ, ଆମେ ବି ଛୁଆବେଳେ ପାଠ ପଢ଼ୁଥିଲୁ, ଆମେ ଚାହୁଁଥିଲୁ ପାଠ ପଢ଼ିଲା ପରେ ଆମେ ଜବ୍ କରିବୁ, ପଇସା ଇନକମ୍ କରିବୁ, ବାପା ମାଆଙ୍କ ନାଁ ରଖିବୁ। ତ ପଇସା ଇନକମ୍ କରିବା, ନିଜେ ଖାଇବା ପିଇବା ରହିବା, ବାପା ମାଆଙ୍କ ନାଁ ରଖିବା, ବାସ୍ ସେତିକିରେ ସୀମିତ ରହିଗଲେ ବି ହେବନି। କେବେ କେବେ ଆମକୁ ଫୋନ୍ ଆସିଥିଲା ଟିକେ। ତ ତା ସାଙ୍ଗରେ ପାଠ ପଢ଼ିବା, ବହୁତ ବଡ଼ ଜବ୍ କରିବା, ତା ସାଙ୍ଗରେ ଗୋଟେ କାଇଣ୍ଡନେସ୍ ନିଜ ମନ ଭିତରେ ରହିବା ଦରକାର। ଯେମିତିକି ଆଜି ଗୋଟେ ମୁଭି ମୁଁ ଦେଖୁଥିଲି, ଓଡ଼ିଆ ମୁଭିଟା ଦିୱାନା ଦିୱାନୀ। ସେ ମୁଭିରେ କ'ଣ ହେଇଛି ନା, ଯେଉଁମାନେ ଦେଖି ନାହାନ୍ତି ଦେଖିବେ ବା ଦେଖିଥିବେ ଯେଉଁମାନେ, ଡକ୍ଟର ପଇସା ପାଇଁ ମାନେ ଗୋଟେ ପେସେଣ୍ଟ, ଗରିବ ପେସେଣ୍ଟ ଆସିଛି, କିନ୍ତୁ ଡକ୍ଟର ପେସେଣ୍ଟର କଣ୍ଡିସନ୍ସ ବୁଝୁନି। ତ ନର୍ମାଲି ଲୋକମାନଙ୍କର ପ୍ରଥମ ଏମ୍ ଥାଏ ଡକ୍ଟର ହେବା। ତୁମେ ବଡ଼ ହେଲେ କ'ଣ ହେବ? ଡକ୍ଟର ହେବ। ତୁମେ ବଡ଼ ହେଲେ କ'ଣ ହେବ? ଇଞ୍ଜିନିୟର ହେବ। ତ ଏଇଟା ଥାଏ ପ୍ରାଇମେରୀ ଜିନିଷ, ଠିକ୍ କଥା। ବାକି କେବେ କେବେ ପଇସା ମାନେ ଯେମିତିକି ଆମେମାନେ ଭାବିବା କି ଆମେ ତ ଡକ୍ଟର ତ ଆଉ ସବୁ ପେସେଣ୍ଟମାନଙ୍କର ପଇସାକୁ ଦେଇପାରିବନି ନା, ଠିକ୍ କଥା, ଦେଇପାରିବନି। କିନ୍ତୁ କେବେ କେବେ ନିହାତି ଗୋଟେ ପୁଅର୍ ପିପୁଲ୍ ଯଦି ସାମ୍ନାକୁ ଆସୁଛି, ତାକୁ ହେଲ୍ପ କରିଦେବାରେ କିଛି ବି କ୍ଷତି ହେବନି। କାହିଁକିନା ଆମେ ସମସ୍ତେ ଜାଣିଥାଉ ଡକ୍ଟରମାନେ ସବୁବେଳେ ସବୁଠୁ ହାଇ ମନି ଆକ୍ୱାୟାର କରନ୍ତି। ତ ସେମିତି କେବେ କେବେ କାଇଣ୍ଡନେସ୍ ରହିବା ଦରକାର। ତୁମେମାନେ ଇଞ୍ଜିନିୟର ହୁଅ କି ତୁମେମାନେ ଡକ୍ଟର ହୁଅ କି ତୁମେମାନେ ଯାହା ବି ହୁଅ, କେବେ କେବେ ଲୋକଙ୍କ ଭିତରେ ସେ ଯେଉଁ ମାନବିକତା ଥାଏ, ସେଇଟା ଭୁଲିବା ଉଚିତ ନୁହଁ। ସେତିକି ରହିଲା ପରେ ହିଁ ମାନେ ଗୋଟେ ଭଲ ମଣିଷ ବା ନିଜ ଜବ୍ର ଗୋଟେ ସାଟିସ୍ଫ୍ୟାକ୍ସନ୍ ମନ ଭିତରେ ଆସେ। ତ ଏଇଟା ହେଲା ଫାଷ୍ଟ କଥା। ମୋର ଯେଉଁ ଷ୍ଟୁଡ଼େଣ୍ଟ ମାନେ ମୋତେ ଟିକେ ଭଲ ପାଉଥିବେ, ଏଇ କଥାଟା ମାନିବେ। ତୁମେମାନେ ଯାହା ବି ହୁଅ, ଏଇଟା ମାନିବ। ଆଜି ତ ଟିଚର୍ ମାନେ ଆଜି ଯେଉଁ ଭାର୍ଚୁଆଲ୍ ମିଟିଂ ବୋଧେ ହେଉଥିଲା, ଯେଉଁ ଟିଚର୍ ବହୁତ ସାରା ସାର୍ ମ୍ୟାଡ଼ାମ୍ ବହୁତ କଥା କହିଥିବେ, ସମସ୍ତେ ଶୁଣିଥିବେ, ସମସ୍ତେ ତାକୁ ମାନିବେ। ଆଉ ଏଇଟା ତା ସାଙ୍ଗରେ ମୋ ଛୋଟ ରିକ୍ୱେଷ୍ଟ ସମସ୍ତଙ୍କୁ। ଦ୍ୱିତୀୟ କଥା ହେଲା, କରୋନା ସମୟରେ ଆମେମାନେ ସମସ୍ତେ ବହୁତ କିଛି ଶିଖିଛେ। ଯେମିତିକି ଗୋଟେ କଥା ମୁଁ ସବୁବେଳେ ବହୁତ ଥର ଭାବିଛି କି କରୋନା ଆମକୁ ଗୋଟେ ଜିନିଷ ଶିଖେଇଛି, ଲାଇଫ୍ ଅପେକ୍ଷା କିଛି ବି ଭ୍ୟାଲୁଏବୁଲ୍ ନୁହଁ ଦୁନିଆରେ, କାହିଁକି ନା ଯାହା ପାଖରେ ବହୁତ ପଇସା ଅଛି ସେ ଲାଇଫ୍କୁ ହରେଇଛି, ଆଉ ଯାହା ପାଖରେ ବହୁତ ପଇସା ଅଛି ସେ ମାନେ କରୋନାରେ ଆକ୍ରାନ୍ତ ହେଇଛି ହିଁ ହେଇଛି। ତ ସେଥିପାଇଁ କରୋନା ଗୋଟେ ବହୁତ ବଡ଼ ଜିନିଷ ଶିଖେଇଛି କି ହେଲ୍ଥ is wealth, ସ୍ୱାସ୍ଥ୍ୟ ସବୁଠୁ ବଡ଼ ଜିନିଷ, ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର। ଆଉ ଗୋଟେ କଥା ହେଉଛି କ'ଣ ନା, ମେ ବି କିଛି ଲୋକ ଭାବିଥିବେ, ମୁଁ ବି ଭାବିଛି ଏଇଟା, ଯେତେବେଳେ କରୋନା ଷ୍ଟାର୍ଟ ହେଲା, ତା'ର ଯେଉଁଟା ମେଡ଼ିସିନ୍ସ ପାଇଁ ବହୁତ ସାରା ରିସର୍ଚ୍ଚ ଚାଲିଲା, ସବୁ କଣ୍ଟ୍ରି ମାନେ ରିସର୍ଚ୍ଚ ଚଲେଇଲେ, କିନ୍ତୁ ମେଡ଼ିସିନରେ ସକ୍ସେସଫୁଲ୍ ହେବା ପାଇଁ ବହୁତ ଟାଇମ୍ ଲାଗିଗଲା, ପାଖାପାଖି ଗୋଟେ ବର୍ଷ ଲାଗିଗଲା। ଏଇଟା ହେଉଛି ଆମର ମେ ବି ଆମ କଣ୍ଟ୍ରିର ଏଇଟା ଗୋଟେ ଇଏ। ଆମେ ଛୁଆବେଳଠୁ ଛୁଆଙ୍କୁ ସବୁବେଳେ ଖେଳଣାରେ ଭର୍ତ୍ତି କରି ରଖୁଛେ, ଛୁଆମାନଙ୍କୁ ସାଇଣ୍ଟିଫିକ୍ ମାଇଣ୍ଡ ଦେଉନେ। ଆମେ ଛୁଆମାନଙ୍କୁ ଶିଖଉଛେ କି ଜବ୍ କରିବା ଦରକାର, ପଇସା ଇନକମ୍ କରିବା ଦରକାର, କିନ୍ତୁ କେବେ କେବେ ମାଇଣ୍ଡ ଭିତରେ ଗୋଟେ ସାଇଣ୍ଟିଫିକ୍ ଆମ ବ୍ରେନ୍ ଭିତରେ ଚାଲିବା ଉଚିତ, ସାଇଣ୍ଟିଫିକ୍ ରିସର୍ଚ୍ଚ, ଏଇଟା କାହିଁକି ହେଉଛି, ଏଇଟା କ'ଣ ହେଉଛି, ଏଇଟା ହେଲେ କ'ଣ ମେରିଟ୍ସ, ଏଇଟା ହେଲେ କ'ଣ ଡିମେରିଟ୍ସ, ବହୁତ ସାରା ଜିନିଷ ରହୁଛି। ତ ଏଇ ଜିନିଷ ଗୁଡ଼ା ଛୁଆମାନେ ଶିଖିବା ବହୁତ ଜରୁରୀ। ମୁଁ ମୋ ଛୁଆକୁ ବି ଶିଖେଇବି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ଛୁଆମାନଙ୍କୁ ଦୟାକରି ଶିଖେଇବେ, କାହିଁକିନା ଏଇଟା ମୋତେ କରୋନା ସମୟରେ ବହୁତ ଫିଲ୍ ହେଇଛି କି ଛୁଆମାନଙ୍କ ମାଇଣ୍ଡ ଟିକେ ସାଇଣ୍ଟିଫିକ୍ ରହିବା ଦରକାର। ଏଇ ଜିନିଷଟା କାହିଁକି ହେଉଛି, କ'ଣ ହେଉଛି। କେବେ କେବେ କେବଳ ଯେ ଆମେ ଛୁଆଙ୍କୁ ଶିଖେଇଦେବା ପାଠ ପଢ଼, ଜବ୍ କର, ପଇସା ଇନକମ୍ କର, ସେତିକି ନୁହେଁ। ତା ସାଙ୍ଗରେ ଛୁଆଙ୍କୁ ଏଇଭଳିଆ ମାଇଣ୍ଡ ଯଦି ରଖିବା, ତାହେଲେ କ'ଣ ହେବ ନା ଆମ ଛୁଆ ପାଠ ପଢ଼ା ସାଙ୍ଗେ ସାଙ୍ଗେ ସେ ମାନେ ତା ମାଇଣ୍ଡରେ ସବୁ ଜିନିଷକୁ ଇଣ୍ଟରନାଲି ସେ ଅବଜର୍ଭ କରିବ। ତ ସୋ that କ'ଣ ହେବ ନା ସେ ଯେଉଁ ଫିଲ୍ଡରେ ଯିବ, ସେ ଫିଲ୍ଡରେ ବହୁତ ଜଲ୍ଦି ଇଜିଲି ସକ୍ସେସ୍ ହେବ। ମୋର ଏଇଟା ଆଡ଼ଭାଇସ୍ ଜମା ବି ନୁହଁ, କାହିଁକି ନା ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଗୋଟେ ଷ୍ଟୁଡ଼େଣ୍ଟ ଥିଲି। ମୁଁ ବି ଏତେ ଖରାପ ଷ୍ଟୁଡ଼େଣ୍ଟ ନଥିଲି, ଭଲ ଷ୍ଟୁଡ଼େଣ୍ଟ ଭିତରେ କାଉଣ୍ଟ ହେଉଥିଲି। ତ ସେତେବେଳେ ଆମ ବାପା ମାଆ ମାନେ ତାଙ୍କ ହିସାବରେ ଆମକୁ ଶିଖାଉଥିଲେ, ବଟ୍ ଆମେ ବର୍ତ୍ତମାନ ସିଚୁଏସନ୍ ଦେଖି ଆମେ ଯାହା ଫିଲ୍ କରୁଛୁ, ଆମେ ବି ଆମ ଛୁଆମାନଙ୍କୁ ଶିଖେଇବା ଉଚିତ। ମୋ ଯଦି ଯେତିକି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଯଦି କିଛିଟା ପ୍ୟାରେଣ୍ଟସ୍ ମୋ କଥା ମାନିବେ, ମୋ କଥାରେ ସହମତ ହେବେ, ମୁଁ ବହୁତ ଖୁସି ହେବି, ବହୁତ ନିଜକୁ ଖୁସି ମନେ କରିବି। ତ ଏଇଟା ହେଲା ମୋର ବୋଥ୍ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ରିକ୍ୱେଷ୍ଟ ଆଜିର ଚିଲଡ୍ରେନ୍ସ ଡେରେ। ଆଉ କ'ଣ କହିବି, ମୋର ଦୁଇଟା କଥା ପ୍ଲିଜ୍ ସମସ୍ତେ ରଖିବେ। ଫାର୍ଷ୍ଟ କଥା ହେଉଛି, ଆମେ ପାଠ ଷ୍ଟୁଡ଼େଣ୍ଟମାନଙ୍କୁ ଫାର୍ଷ୍ଟ କଥା ହେଲା, ଆମେ ପାଠ ପଢ଼ିବା ସାଙ୍ଗରେ, ଜବ୍ କରିବା ସାଙ୍ଗରେ ମନ ଭିତରେ କାଇଣ୍ଡନେସ୍ ରଖିବା, ଯେମିତି ଯେତେ ହାଇ ଲେବୁଲ୍ ଗଲେ ବି ଆମେ କାହାକୁ ନେଗ୍ଲେକ୍ଟ କରିବାନି। ଆମ ଦ୍ୱାରା ଆଜ୍ ଫାର୍ ପସିବୁଲ୍ ଆମେ ସମସ୍ତଙ୍କୁ କ'ଣ କରିବା ନା ହେଲ୍ପ କରିବା as to the best of our selves। ଆଉ ସେକେଣ୍ଡ କଥା ହେଉଛି ଏଇଟା କି ବୋଥ୍ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ପାଠ ପଢ଼ା କେବଳ ମାନେ ବହି ଭିତ୍ତିକ ହେବା ଉଚିତ ନୁହଁ। ପାଠ ବହି ଭିତ୍ତିକ ମାନେ ପାଠକୁ ପଢ଼ିବା ସାଙ୍ଗେ, ଘୋଷିବା ସାଙ୍ଗେ, ଲେଖିବା ସାଙ୍ଗରେ ସେ ପାଠକୁ ଇଣ୍ଟରନାଲି ବୁଝି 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 ଚାଲିବା। ତ କରୋନା ସମୟରେ ଯେଉଁ ମେଡ଼ିସିନ, ଯଦି କିଛିଟା ମେଡ଼ିକାଲ ରିଲେଟେଡ଼ ଷ୍ଟୁଡ଼େଣ୍ଟସ୍ ମାନେ ଯଦି ସେ ପାଠ ଗୁଡ଼ାକୁ ଇଣ୍ଟରନାଲି ବୁଝି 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 ଯାଇଥାନ୍ତେ, ମେ ବି ମେଡ଼ିସିନ ଇନଭେଣ୍ଟ କରିବାରେ ଜଲ୍ଦି ସକ୍ସେସ୍ ହେଇଥାନ୍ତେ, ମୁଁ ସେମିତି ଭାବେ। ତ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, କରୋନା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ତ ସେଥିପାଇଁ ସବୁବେଳେ ପାଠପଢ଼ାଟା ମାନେ ବହି ବୁକ୍ ଓରିଏଣ୍ଟେଡ଼ ନ ହେଇକି ସେଇଟା ମେଣ୍ଟାଲି ଯେଉଁଟା ଇଣ୍ଟରନାଲି ଅବଜର୍ଭ ହେବା ଦରକାର। ତ ଯେହେତୁ ଗୋଟେ ଟିଚର୍, ଆଜି ଟିଚର୍ସ, ଆଜି ଶିଶୁ ଦିବସରେ, ଚିଲଡ୍ରେନ୍ସ ଡେରେ ସମସ୍ତଙ୍କୁ ଏଇ ଛୋଟ ବାର୍ତ୍ତା ମୋର। ତାହେଲେ ଆଜିର ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରିବାନି। ତାହେଲେ ଯେଉଁମାନେ ବି ଆଜିର ଭିଡ଼ିଓ ଦେଖୁଛନ୍ତି ଷ୍ଟୁଡ଼େଣ୍ଟସ୍, ଯେଉଁମାନେ ଷ୍ଟୁଡ଼େଣ୍ଟସ୍, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ସ୍ନେହ। ତ ଆଜିର ଭିଡ଼ିଓସ୍କୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ପୁଣି କାଲିର ବ୍ଲଗ୍ରେ। Children, take care ସବୁ, ଗୁଡ୍ ବାଏ ଆଣ୍ଡ ନମସ୍କାର।